ବିଜେଡିରେ ବିଦ୍ରୋହର ବ୍ଲୁ ପ୍ରିଣ୍ଟ, ଝୁମୁକାରେ ଶକ୍ତି ପ୍ରଦର୍ଶନ, କ୍ଷମତା ଦଖଲ ପାଇଁ ବବି ଅରୁଣଙ୍କ ଭିନ୍ନ ଭିନ୍ନ ଗୋଟିଚାଳନା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କ୍ଷମତାକୁ ହାଇଜ୍ୟାକ୍ କରିବା ପାଇଁ ଦଳ ଭିତରେ ଆରମ୍ଭ ହୋଇଛି ବଡ଼ ଧରଣର ଷଡ଼ଯନ୍ତ୍ର। ନବୀନଙ୍କ ନିର୍ଦ୍ଦେଶକୁ ଖୋଲା ଚ୍ୟାଲେଞ୍ଜ କରି ଦଳର 50ରୁ ଅଧିକ ନେତା ଝୁମୁକା ଫାର୍ମ ହାଉସ୍ରେ ଏକଜୁଟ ହୋଇ ଶକ୍ତି ପ୍ରଦର୍ଶନ କରିବା ପରେ ଦଳ ଭିତରେ ଚାଲିଥିବା କ୍ଷମତା ଯୁଦ୍ଧର ନଗ୍ନ ଚିତ୍ର ପଦାକୁ ଆସିଛି। ଏହି ମେଳି କେବଳ ଏକ ବନ୍ଧୁ ମିଳନ ନୁହେଁ, ବରଂ ବିଜେଡିର ନେତୃତ୍ୱ ହାଇଜ୍ୟାକ୍ କରିବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ରର ମୂଳଦୁଆ ତଥା ଝୁମୁକା ଫାର୍ମ ହାଉସ୍ରେ ମେଳି କରିଥିବା ଅଧିକାଂଶ ନେତା ହେଉଛନ୍ତି ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଅନୁଗତ ଭାବେ ପରିଚିତ ବୋଲି ଚର୍ଚ୍ଚା ହେଉଛି। ତେବେ ଦଳ ଭିତରେ ଚାଲିଥିବା କ୍ଷମତା ଦଖଲର ଏହି ଛକିଶୂନ ଖେଳ ଓ ବଢୁଥିବା ଅସ୍ଥିରତାକୁ ଦେଖି ଆଉ କିଛି ନେତା ଏବେ ନେତୃତ୍ୱ ହାତେଇବାକୁ ଗୋଟିଚାଳନା ଆରମ୍ଭ କରିଥିବା ଜଣାପଡ଼ିଛି। ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ପରଠୁ ଦଳର ଅଘୋଷିତ ସର୍ବେସର୍ବା ଭି.କେ. ପାଣ୍ଡିଆନ ଦଳୀୟ ନେତାମାନଙ୍କଠୁ ନିଜକୁ ଦୂରେଇ ରଖିବା ସହ ଦଳର ସାଂଗଠନିକ ନିଷ୍ପତ୍ତିରୁ ଦୂରେଇ ରହିଥିବାର ସନ୍ଦେଶ ଦେଉଛନ୍ତି। ଯଦିଓ ସେ ଏବେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ପରଦା ପଛରେ ରହି ଦଳକୁ ନିୟନ୍ତ୍ରଣ କରୁଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ତେବେ ଦଳର ସାଂଗଠନିକ କାର୍ଯ୍ୟ ତଦାରଖ ଓ ନିଷ୍ପତ୍ତି ନେବା ପାଇଁ ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ରାଜନୀତିକ ବ୍ୟାପାର କମିଟି ଓ ଦେବୀ ମିଶ୍ରଙ୍କ ନେତୃତ୍ୱାଧୀନ କୋର୍ କମିଟି ଦୀର୍ଘ ଦେଢ଼ ବର୍ଷ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କର ଅପାରଗତା ଏବେ ଜଳଜଳ ହୋଇ ଦିଶିଲାଣି। ଏହି କୋର୍ ଟିମ୍ ଓ ପିଏସି ସଦସ୍ୟମାନଙ୍କ ଅପାରଗତା ଯୋଗୁଁ ତଳ ସ୍ତରରେ ଦଳ ପ୍ରତି କର୍ମୀ ଓ ସାଧାରଣ ଲୋକ ବିମୁଖ ହେବାରେ ଲାଗିଥିବା ଚର୍ଚ୍ଚା ହେଉଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବୟସାଧିକ, ଶାରୀରିକ ସମସ୍ୟା, ଏହି କୋର୍ ଟିମ୍ ନେତାମାନଙ୍କର ଅପାରଗତା ଓ ସେମାନଙ୍କ ନିଜସ୍ୱ ସ୍ୱାର୍ଥ ଯୋଗୁଁ ଦଳ ଦିନକୁ ଦିନ ରସାତଳଗାମୀ ହେଉଥିବା ବେଳେ ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀ ଏବେ ଦଳକୁ ଅସ୍ଥିର କରିବା ପାଇଁ ଜୋରସୋରରେ ସକ୍ରିୟ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି।